ସମସ୍ତଙ୍କୁ ନମସ୍କାର। ଏ ଭିଡ଼ିଓଟା ହେଉଛି ଇଣ୍ଟିଗ୍ରେସନ୍ ବାଇ ସବଷ୍ଟିଟ୍ୟୁସନ୍, ମାନେ ପ୍ରିଭିୟସ୍ ଭିଡ଼ିଓର କଣ୍ଟିନ୍ୟୁଏସନ୍। ପ୍ରିଭିୟସ୍ ଭିଡ଼ିଓରେ ଆମେ 9A ଦେଖିଥିଲେ ଚାପ୍ଟର, ଇଣ୍ଟିଗ୍ରେସନର 9A chapter ଦେଖିଥିଲେ, ଯେଉଁଥିରେ ଆମେ ବେସିକ୍ ଫର୍ମୁଲା ସବୁ ପଢ଼ିଥିଲେ, ଇଣ୍ଟିଗ୍ରେସନ୍ ପାଇଁ କ'ଣ କ'ଣ ସବୁ ବେସିକ୍ ଫର୍ମୁଲା ଅଛି, ଆଉ କିଛି ବେସିକ୍ ଆଲଜେବ୍ରା ପଢ଼ିଥିଲେ, ଆଲଜେବ୍ରା ଅଫ୍ ଇଣ୍ଟିଗ୍ରାଲ୍ସ ପଢ଼ିଥିଲେ। ତା ସହିତ ଆମେ କିଛି ବେସିକ୍ ପ୍ରୋବ୍ଲେମ୍ସ କରିଥିଲେ। ଯେତେ ଯାହା ସବୁ ପ୍ରୋବ୍ଲେମ୍ କରିଥିଲେ, ସବୁଗୁଡ଼ାକ ଏ ବେସିକ୍ ଫର୍ମୁଲାକୁ ନେଇକି ୟୁଜ୍ ହେଇଯାଇଥିଲା। ବଟ୍ ଏବେ କିଛି ଆଗକୁ ପଢ଼ିବାକୁ ପଡ଼ିବ। ସବଷ୍ଟିଟ୍ୟୁସନ୍ କଥା କାହିଁକି ଉଠିଲା, ଟିକେ ଆମେ ଦେଖିବା। ସପୋଜ ଆମେ ଇଣ୍ଟିଗ୍ରେସନ୍ କରିଛେ x ର ପାୱାର 5 dx। ଇଏ ଆମର ବେସିକ୍ ଫର୍ମୁଲା ଅନୁସାରେ ଆରାମସେ ହେଇଯିବ। କେମିତି? Because ଆମେ ଜାଣିଛେ integration of x to the power n dx is x to the power n plus 1 upon n plus 1 plus k. So ସେଇ ଅନୁସାରେ ହେଇଯିବ x ର power 6 upon 6 plus k। ଏଥିରେ କିଛି ପ୍ରୋବ୍ଲେମ ନାହିଁ। ପ୍ରୋବ୍ଲେମ ଆସିବ କୋଉଠୁ? ପ୍ରୋବ୍ଲେମ ଆସିବ କୋଉଠୁ? ଯଦି ଆମକୁ ପଚରାଗଲା କି find the integration of, let's say, କିଛି ବି ନେବା, 7x plus 8 ର power 3 dx। ତ ଏଠି ହୁଏତ ଯିଏ ଯେଉଁମାନେ ଡେରିଭେଟିଭ ପଢିଛନ୍ତି, ସେମାନଙ୍କର ଦିଟା କଥା ଆସିପାରେ ଯେ ଏଠି ଯେହେତୁ f of x ନାହିଁ, ହୁଏତ ଚେନ୍ ରୁଲ୍ ଆପ୍ଲାଏ ହେଇପାରେ, ଅର୍ କି ଜଣକୁ ଏମିତି ଲାଗିପାରେ ଯେ ହଁ, ଅସୁବିଧା କ'ଣ, ୟାର ଆନ୍ସର ତ ଏମିତି ଆସିବ ଯେ ଇଣ୍ଟିଗ୍ରେସନ ଅଫ, ସରି, ଇଣ୍ଟିଗ୍ରେସନ ତ ରହିବନି, ୟାର ଆନ୍ସର ଏମିତି ଆସିବ। କେମିତି ଆସିବ? Equal to 7x plus 8 ର power 4 upon 4 plus c. But problem ହେଲା ଏଇଆ କି we have two different problems, like ନା ଏଠି ଚେନ୍ ରୁଲ୍ ଅଛି, ଇଣ୍ଟିଗ୍ରେସନରେ ଚେନ୍ ରୁଲ୍ ନାହିଁ। ଦ୍ୱିତୀୟ କଥା, ଏଇ ଫର୍ମୁଲାଟିର ଯୋଉ ଆନ୍ସର ଆସିଲା ସେଟା ଠିକ ନୁହଁ, ଭୁଲ। କାହିଁକି ଭୁଲ? Because ଆମେ ଜାଣିଛେ ଯେ ଇଣ୍ଟିଗ୍ରେସନ ହେଉଛି ଡିଫରେନ୍ସିଏସନ ଉଲ୍ଟା ପ୍ରୋସିଜର, ରିଭର୍ସ ପ୍ରୋସେସ। ତ ଆକୁ ଯଦି ଆମେ ଡିଫରେନ୍ସିଏଟ କରିବା, କେବେ ହେଲେ ଏଟା ଆସିବନି। ତେଣୁ ଭୁଲ ଅଛି। ଦେରଫୋର ଏଠି ଆମକୁ କିଛି ଅଲଗା ଷ୍ଟ୍ରାଟେଜି ନେବାକୁ ପଡ଼ିବ। ତ ଷ୍ଟ୍ରାଟେଜିଟା କ'ଣ, ଟିକେ ବୁଝିବାକୁ ଚେଷ୍ଟା କରିବା। ଫାର୍ଷ୍ଟ କଥା, ଆମେ ଗୋଟିଏ ଜିନିଷ ବୁଝିବା କି ସପୋଜ ଏଠି ଆମକୁ ଏଇ ଇଣ୍ଟିଗ୍ରେସନ ଦେଲା, ଆମେ ସବଷ୍ଟିଟ୍ୟୁସନ ଆପ୍ଲାଏ କରିବା, କ'ଣ କରିବା ସରିଲା କଥା। ବଟ୍ ୟାକୁ ଚିହ୍ନିବା, ଏଇଟାକୁ ଚିହ୍ନିବା। ଇଏ କୋଉ ଫର୍ମରେ ଅଛି? ଇଏ ଆମର a x plus b ଫର୍ମରେ ଅଛି, a x plus b ର ପାୱାର 3। ସେମିତି ସପୋଜ ମୁଁ କହିବି, ଆମେ ଜାଣିଛେ cos x ର ଇଣ୍ଟିଗ୍ରେସନ, cos x dx ର integration sin x plus k or c, whatever. But ମୁଁ ଯଦି ପଚାରିବି ଯେ cos x ନୁହଁ, cos ax plus b plus dx କେମିତି କରିବା? ଲିନିୟର, ଏଗେନ୍ ଲିନିୟର। ତ ଆମେ କ'ଣ କରିବା ଆଜିର ସବଷ୍ଟିଟ୍ୟୁସନ କେସ୍ରେ? ଆମେ ସବୁଗୁଡ଼ା ଫଙ୍କସନରେ ଲିନିୟର ଯଦି ୟୁଜ୍ ହେଇଥିବ, I am writing linear. Linear ର ମିନିଂ ହେଲା ax plus b, ଯୋଉଗୁଡ଼ାକ ax plus b ଫର୍ମରେ ଥିବ। ଫର ଏକ୍ସାମ୍ପଲ ଆମେ କହିବା 7x, ଫର ଏକ୍ସାମ୍ପଲ ଆମେ କହିବା 8x plus 2, for example ଆମେ କହିବା ହାଫ୍ x minus 5। ଏ ସବୁଗୁଡ଼ା ଜିନିଷ ଆମର ଲିନିୟରରେ ଆସିବ। ତ ଏକ୍ଜାକ୍ଟଲି ଆମେ ଏବେ ଏଇଆ ପଢିବା ଯେ ଆମକୁ ଯଦି f of x ନ ଦେଇକି ସପୋଜ ଆମକୁ f of 2x ଦେଲା, f of 2x plus 1 ଦେଲା, f of 2x plus 3 ଦେଲା, ସେ କେସ୍ରେ ଆମେ କେମିତି କରିବା? ବଟ୍ ମାଇଣ୍ଡ ଇଟ୍, କେବଳ ଲିନିୟର କେସ୍ରେ ହିଁ କରିପାରିବା। ସୋ ଆମେ ଏକ୍ସାମ୍ପଲ ତौରରେ ଏଇଟାକୁ ହିଁ ନେବା, ଆମେ ଏକ୍ସାମ୍ପଲ ତौରରେ ଏଇଟାକୁ ହିଁ ନେବା ଆଉ integration of 7x plus 8 ର ପାୱାର 3 dx କୁ କେମିତି ଇଣ୍ଟିଗ୍ରେଟ କରାଯାଏ ଆମେ ଦେଖିବା, ଯୋଉଟା କି ଆମର ନର୍ମାଲ ପ୍ରୋସିଜରରେ ହେଇପାରିବ ନାହିଁ। ସୋ that ଆମେ ଆକୁ କେମିତି କରିବା ଦେଖିବା। ସୋ ଏଠି ମୁଁ ପ୍ରୋବ୍ଲେମ କିଏ କରୁଛି ନା x ର ପାୱାର 7, x ର କୋଫିସିଏଣ୍ଟ 7, ସରି, x ର ପାୱାର 7, x ର କୋଫିସିଏଣ୍ଟ 7। ସୋ ଆମେ କ'ଣ କରିବା ନା ଯୋଉଟା ପ୍ରୋବ୍ଲେମ ହଉଛି ତାକୁ ଆମେ ସବଷ୍ଟିଟ୍ୟୁଟ କରିଦେବା। କ'ଣ ସବଷ୍ଟିଟ୍ୟୁଟ କରିଦେବା ନା ଆମେ ସବଷ୍ଟିଟ୍ୟୁଟ କରିବା 7x plus 8 equal to, let's say, କିଛି ବି ଗୋଟେ ସବଷ୍ଟିଟ୍ୟୁସନ ନେଇଯିବା, let's ସେ t।
ଆମେ ଏ ଟୋଟାଲ ଟର୍ମ ବଦଳରେ ଆମେ ଟି ସବଷ୍ଟିଟ୍ୟୁଟ୍ କରିଦେଲେ। ବଟ୍ ଆଚ୍ଛା, ଯଦି ଜଣେ କିଛି ନ ଭାବିବ, ତାହେଲେ ଏମିତି ହେଇଯିବ ଇଣ୍ଟିଗ୍ରେସନ ଟି ର ପାୱାର 8 dx। ଆଚ୍ଛା, କ'ଣ ଏଟା ପସିବଲ? ମୁଁ ଟି ର ପାୱାର 8 କରୁଛି କିନ୍ତୁ dx ଲେଖୁଛି। ତାର ମିନିଂ ହେଲା ଏଇଆ କି dx ଲେଖାଯିବନି। ଏଇଟା ଯଦି ଟି ହେଲା, ଏଇଟା କେବେ dx ହବନି। କ'ଣ କରିବାକୁ ପଡ଼ିବ? ତ ମତେ dx ପାଇଁ ଗୋଟେ ଭ୍ୟାଲ୍ୟୁ ଆଣିବାକୁ ପଡ଼ିବ। Dx ପାଇଁ ଗୋଟେ ଭ୍ୟାଲ୍ୟୁ ଆଣିବାକୁ ପଡ଼ିବ। Dx ଜାଗାରେ କିଛି ପୁଟ୍ କରିବାକୁ। Dx କେମିତି ଆସିବ ନା ଏମିତି ଆସିବ ନା ଯଦି ଏଇ ଯାହା ଆମେ ଯୋଉ ଟି ନେଲେ, ଆକୁ ୱିଥ୍ ରେସ୍ପେକ୍ଟ ଟୁ ଟି ରେ ଆମେ ଡେରିଭେଟିଭ କରିବା। ତ ଏଠି ଆମେ କ'ଣ କରିବା? Differentiating with respect to t ଯଦି t କରିବା, ତାହେଲେ ଆମର dx ର ଭ୍ୟାଲ୍ୟୁ କିଛି ଆସିବ। ସୋ କ'ଣ ହବ? ୱିଥ୍ ରେସ୍ପେକ୍ଟ ଟୁ t differentiate କଲେ constant 7। I hope differentiate ଆସୁଛି। X ର ଡେରିଭେଟିଭ ହେଉଛି dx by dt plus 8 ର ଡେରିଭେଟିଭ 0, t ର ୱିଥ୍ ରେସ୍ପେକ୍ଟ ଟୁ t ହେଉଛି 1। ତ dx କେତେ ଆସିବ? Dx ଆସିବ, ଏଠୁ ଏଇପଟକୁ ଯିବ dt, multiply ହେଇଯିବ 7। ସୋ କ'ଣ ଆସିଲା? ଆମେ ଏବେ କ'ଣ କରିବା? ଆମ ପାଖରେ ସବୁଗୁଡ଼ା ଭ୍ୟାଲ୍ୟୁ ଅଛି, ୟା ଭ୍ୟାଲ୍ୟୁ ଅଛି, ୟା ଭ୍ୟାଲ୍ୟୁ ଅଛି। ସୋ ନେକ୍ସଟ ଆମେ ଇଣ୍ଟିଗ୍ରେସନ ଆଗକୁ ବଢିବା। ଆକୁ ଲେଖିବା ଟି ର ପାୱାର 3, ଟି ର ପାୱାର 3, because ଇଏ ହେଉଛି ଟି। Dx ଆଉ dx ନୁହଁ, dx ହେଉଛି dt by 7। ବର୍ତ୍ତମାନ ପ୍ରୋବ୍ଲେମ ସଲ୍ଭ ହେଇଗଲା। ଯୋଉ ପ୍ରୋବ୍ଲେମ ଆମକୁ ହଉଥିଲା, ସେ ପ୍ରୋବ୍ଲେମ ସଲ୍ଭ ହେଇଗଲା। ତ ବର୍ତ୍ତମାନ 1 ବାଇ 7 କନଷ୍ଟାଣ୍ଟ ଆଗକୁ ଆଣିପାରିବା, ଟି ର power 3 dt, which means 1 by 7 t the power 4 by 4 plus k, which means 1 by 28 t the power 4 plus k. Actually t t ନୁହଁ, ଆମେ ନେଇଛେ ଆମ ଇଚ୍ଛାରେ। So 1 by 28 t t is 7x plus 8 the power 4 plus k. This is the answer. Answer ଆସିଲା, ବଡ଼ କଥା ନୁହଁ, ବଟ୍ କ'ଣ ଆସିଲା ଟିକେ ଦେଖିବାକୁ ପଡ଼ିବ। କ'ଣ ଆସିଲା ଦେଖିବାକୁ ପଡ଼ିବ। କ'ଣ ଆସିଲା ନା ୟା ଯଦି ଆମେ ଡାଇରେକ୍ଟ ଆନ୍ସର ଲେଖିଥାନ୍ତେ, ତାହେଲେ ଆସିଥାନ୍ତା 7x plus 8 ର power 4 upon 4 plus k ଆସିଥାନ୍ତା, ଯୋଉଟାକି ଆମେ ଷ୍ଟାର୍ଟିଂରେ କହୁଥିଲେ ଏତିକି ଆସିବନି ବୋଲି। ଏତିକି ଆସିଥାନ୍ତା। କେତିକି ଆସିଲା? ଏତିକି ଆସିଲା। ଏକ୍ସଟ୍ରା କ'ଣ ଆସିଲା? ଏଠି 28 ଆସିଲା, ଏଠି 4 ଆସିଲା। ଏଠି 4 4 ଅଛି, କିନ୍ତୁ ଆନ୍ସର ଆସିଲା 28। ତା ମାନେ ଏଠି କ'ଣ ମଲ୍ଟିପ୍ଲାଏ ହେଲା? 7। 7 କୋଉଠୁ ଆସିଲା ନା x ର କୋଫିସିଏଣ୍ଟ। ତାର ମିନିଂ ହେଲା ଏଇଆ, ଯଦି ଆମକୁ x ଜାଗାରେ 7x plus 8 ଦିଏ, ଯଦି ଆମକୁ x ଜାଗାରେ 7x plus 8 ଦିଏ, ax plus b ଦିଏ, ଯାହା ଆନ୍ସର ସେଠି ଆସୁଥିଲା ସେମ୍ ଆନ୍ସର ଆସିବ, କିନ୍ତୁ ଯାହା x ର କୋଫିସିଏଣ୍ଟ ଅଛି ରେସିପ୍ରୋକାଲ ହେଇଯିବ, ରେସିପ୍ରୋକାଲ ହେଇଯିବ, ରେସିପ୍ରୋକାଲ ହେଇଯିବ। ଦେୟାରଫୋର କ'ଣ ମୁଁ ଏହା କହିପାରିବି? କ'ଣ ମୁଁ ଏହା କହିପାରିବି କି ଯଦି ମୋତେ ପଚରାଯିବ, ତାର ଇଣ୍ଟିଗ୍ରେସନ ଆମେ ଫାର୍ଷ୍ଟ ଫର୍ମରେ ପଢିଥିଲେ, x ର power n dx is equals to x ର power n plus 1 upon n plus 1 plus k ବୋଲି ପଢିଥିଲେ। ଯଦି ଏଇଟାକୁ ଚେଞ୍ଜ କରିବା ମାନେ କ'ଣ କରିବା? ଏଠି କ'ଣ ଆଡ୍ କରିବା? ଲିନିୟର ଆଡ୍ କରିବା। ଆଉ ଲେଖିବା ax plus b ର ପାୱାର n dx। ତାହେଲେ ଆନ୍ସର କ'ଣ ଆସିବ ନା ସାର୍, ଏବେ ଆପଣ କହିଲେ କି ax plus b ର ପାୱାର n plus 1 ଆସିବ ବାଇ n plus 1 ଆସିବ ପ୍ଲସ୍ k ଆସିବ, କିନ୍ତୁ ମାଇଣ୍ଡ ଇଟ୍, ଏତିକି ନ ଆସିକି x ର ଜାଗାରେ କୋଫିସିଏଣ୍ଟ ଯାହା ଥିଲା, କିଏ ଥିଲା? A ଥିଲା। ସୋ 1 ବାଇ a ଆସିବ। ଏଟା କେମିତି ଆସିଲା? ଆକୁ ଟି ନେବା, dx ର ଭ୍ୟାଲୁ ବାହାର କରିବା, ସେମ୍ ପ୍ରୋସିଜର, କିନ୍ତୁ ଆନ୍ସର ଆସିବ ଏତିକି। ତ ଏବେ ମୁଁ ସବୁ ଫର୍ମୁଲା ବି ସେମ୍ ଜିନିଷ ଲଗେଇ ପାରିବି, ଲେଖିପାରିବି 1 by x plus b. I think next formula ମନେ ଅଛି। ଆମେ ଏଇଟା ଫାର୍ଷ୍ଟ ଫର୍ମୁଲା ପଢିଥିଲେ। ସେକେଣ୍ଡ ଫର୍ମୁଲା ଇଏ ସମସ୍ତଙ୍କ ପାଇଁ ଠିକ, କିନ୍ତୁ କାହା ପାଇଁ ଠିକ ନୁହଁ ନା n minus 1 ପାଇଁ ଠିକ ନୁହଁ। ସୋ ନେକ୍ସଟ ଫର୍ମୁଲା ପଢିଥିଲେ 1 by x dx equal to ln mod x plus c। ତ ଏକ୍ଜାକ୍ଟଲି ମୁଁ ଏବେ ଆକୁ କନଭର୍ଟ କରିବି x plus b ରେ, ତାହେଲେ ମୁଁ କ'ଣ ଲେଖିବି? 1 by x plus b dx equal to ln mod x plus b plus c, କାରଣ 1 by x ln x, କିନ୍ତୁ subject to condition 1 by a plus c।
ଅଲ୍ ଫର୍ମୁଲା, ଯେତିକି ଫର୍ମୁଲାରେ ଆମେ ପଢିଥିଲେ, x ଜାଗାରେ ax plus b ଲେଖିବା, dx ଲେଖିବା, ତ ଆନ୍ସର ଆସିବ same e to the power x plus b, କିନ୍ତୁ condition 1 by a plus c all ଗୋଟେ କଥା। ତ ଏଇଭଳି ହିସାବରେ ଯଦି ଆମେ ସବୁ ଫର୍ମୁଲା ଗୁଡ଼ା ଦେଖିବା, ଏଭଳି ହିସାବରେ ସବୁ ଫର୍ମୁଲା ଗୁଡ଼ା ଦେଖିବା, ଦେନ୍ ଆମକୁ ଏମିତି ମିଳିବ। ଆପଣ ଦେଖିପାରିବେ, ଏଠି ଫର୍ମୁଲାସ୍ ଗୁଡ଼ାକ ଲେଖା ହେଇଛି। Integration of ax plus b ର power n dx is x ର x plus b ର power n plus 1 upon n plus 1, 1 by a. Cos x sin x, 1 by a. E to the power x is ସବୁ ଫର୍ମୁଲା ଗୁଡ଼ା ସେମ୍ ଟାଇମ୍। ସବୁ ଫର୍ମୁଲାରେ କ'ଣ ହବ ଯେ x ଜାଗାରେ କ'ଣ ଲାଗିବ? X plus b ଲାଗିବ ଆଉ x plus b ଲାଗିବ ଆଉ ଫର୍ମୁଲା ସେମ୍ ରହିବ। ସୋ ଏଇ ହିସାବରେ ଆମର ଇଣ୍ଟିଗ୍ରେସନ ବାଇ ସବଷ୍ଟିଟ୍ୟୁସନ ହେଇଯିବ। ଇଣ୍ଟିଗ୍ରେସନ ବାଇ ସବଷ୍ଟିଟ୍ୟୁସନରେ ସେମ୍ କଥା ମୁଁ କହୁଛି, ଯାହା ଯାହା ସବୁ ପ୍ରିଭିୟସ୍ ଭିଡ଼ିଓରେ ଆମେ ଫର୍ମୁଲା ପଢ଼ିଥିଲେ, ସେମ୍ ଫର୍ମୁଲା ୟୁଜ୍ ହେବ, କିନ୍ତୁ ସବୁଗୁଡ଼ାରେ ax plus b ଲାଗିବ। ଓକେ, ଆଚ୍ଛା, ୟାକୁ ନେଇକି ଆମେ କିଛି ପ୍ରୋବ୍ଲେମ୍ସ କରିଦେଇପାରିବା। ସପୋଜ ଆମକୁ ପ୍ରୋବ୍ଲେମ ଦେଇଛି, let's ସେ ଏଟା ବୁକ୍ର କ୍ୱେଶ୍ଚିନ୍ 9B ର, 9B ଚାପ୍ଟରର 1 ନମ୍ବର, ଫାର୍ଷ୍ଟ ନମ୍ବର ଆପଣ 1 ବିଟ୍ରୁ ଷ୍ଟାର୍ଟ କରିକି ଆପଣ 8 ବିଟ୍ ପର୍ଯ୍ୟନ୍ତ ସବୁଗୁଡ଼ା ବିଟ୍ ଚାହିଁଲେ କରିପାରିବେ। ସେ ଭିତରେ ମୁଁ ଗୋଟେ ବିଟ୍ କରୁଛି। Let's ସେ ମୁଁ କରୁଛି integration of cos 2 minus 7x dx। ଆଚ୍ଛା, ଫାର୍ଷ୍ଟ କଥାକୁ ଦିଟା ପ୍ରୋସିଜରରେ କରିହେବ। ପ୍ରଥମ ହେଲା direct procedure, direct formula use କରିକି, ଆଉ ସେକେଣ୍ଡଲି ଆମେ ଯୋଉ ପ୍ରୋସିଜର କରିଥିଲେ, ପ୍ରୋସିଜର ୟୁଜ୍ କରିକି ମଧ୍ୟ କରିହେବ। ତ କଣ ପାଇଁ ନା ଆମେ ଦୁଇଟି ଯାକ କରିବା, ଠିକ ଅଛି। ତ let's start. First formula use କରି କରିଦେବା। ତ ଫର୍ମୁଲା ମନେ ପକେଇବା ଯେ cos x ର ଇଣ୍ଟିଗ୍ରେସନ ଆମେ କଣ ପଢିଥିଲେ? Cos x ର ଇଣ୍ଟିଗ୍ରେସନ ପଢିଥିଲେ ଆମେ sin 2 minus 7x plus c ପଳେଇ ଆସିଲା। ମୁଁ କଣ କହିଥିଲି? ଯାହା ଆସିବ ସେ ଆସିବ, ସବଜେକ୍ଟ ଟୁ କଣ୍ଡିସନ ରେସିପ୍ରୋକାଲ ହବ। କିଏ ରେସିପ୍ରୋକାଲ ହବ ନା x ପାଖରେ ଯାହା କୋଫିସିଏଣ୍ଟ ଅଛି। କିଏ କୋଫିସିଏଣ୍ଟ ଅଛି ନା 7। So reciprocal minus 1 by so answer ହେଉଛି this. ଇଏ ହେଲା ଆମର ଗୋଟେ କୋଉ ପ୍ରୋସିଜର? Direct procedure. Procedure କଲେ କଣ ହବ ନା ଆମେ ସବଷ୍ଟିଟ୍ୟୁଟ କରିବା। ସବଷ୍ଟିଟ୍ୟୁଟ କରିବା ପାଇଁ ଆମେ ଲେଖିବା putting 2 minus 7x equal to t। ଏଠି କଣ କରୁଛେ ଆମେ? ଏଠି ଆମେ with respect to differentiating both side with respect to t, t ର ରେସ୍ପେକ୍ଟରେ ବୋଥ ସାଇଡ୍ ଆମେ ଡିଫରେନ୍ସିଏଟ କରୁଛେ। ଇଏ ହେଇଗଲା 0, ଇଏ ହେଇଗଲା minus 7 dx by dt equal to 1। So dx କେତେ ଆସିବ? Minus dt by 7। ତ ବର୍ତ୍ତମାନ ଏଇ କ୍ୱେଶ୍ଚିନ୍ କେତେ ହେଇଯିବ ଏ ଅନୁସାରେ? ଇଏ ହେଇଗଲା t, I am sorry, ଇଏ ହେଇଗଲା କ'ଣ? Cos t ଆଉ dx ନୁହଁ, minus dt by 7। So minus of 1 by 7 integration cos t dt। So minus 1 by 7 cos t ର integration ହଉଛି sin t plus k। So answer minus 1 by 7 sin 2 minus 7x plus k। So procedure ଅନୁସାରେ କଲେ ଏମିତି ହବ ଆଉ ଡାଇରେକ୍ଟ କଲେ ଏମିତି ହବ। ଓକେ, ଆମେ ମୋଷ୍ଟ ପ୍ରୋବାବଲି ଡାଇରେକ୍ଟ କରିବା। ଯେତେବେଳେ ଆମକୁ ଇଣ୍ଟିଗ୍ରେସନ ଆଉ ଡିଫିକଲ୍ଟ ଆସିବ, ବହୁତ ବଡ଼ ଇଣ୍ଟିଗ୍ରେସନ ଆସିବ, ସେତେବେଳେ ପ୍ରୋସିଜର ନାହିଁ, ଡାଇରେକ୍ଟ ଏମିତି କରିବା। So you can do both of this methods. Okay, so integration of substitution use କରିକି ଆମେ 1 ରୁ ଥର୍ଡ ବିଟ୍, 1 ରୁ 8 ବିଟ୍ ପର୍ଯ୍ୟନ୍ତ ସବୁ କରିପାରିବା। I Hope ସମସ୍ତେ କରିବେ and let me know in the comment section କି ଯଦି କୋଉଠି କାହାର ପ୍ରୋବ୍ଲେମ ରହୁଛି, ମୋତେ ବିଲକୁଲ କମେଣ୍ଟ କରିପାରିବେ। Okay, thank you.